ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆଜି ମଧ୍ୟାହ୍ନରେ ମିକ୍ସ ଭେଜ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ଆମେ ପ୍ରସ୍ତୁତି କରିବା। ଏଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି, ଆସନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୂଳା ଗୁଡ଼ାକୁ ଜବର ଜବର ଭାବରେ ଲମ୍ବା ଲମ୍ବା କରିକି, ସରୁ ସରୁ କରି କାଟି ନେଇଛି। ଆଉ ସେଠି ନେଇଛି ଦେଖନ୍ତୁ, ମୁଁ ଉଲୁକୋବିକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ଗାଜରକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ଆଉ ବିଟ୍ କି ତାଠୁ ଆହୁରି ଛୋଟ ଛୋଟ ସାଇଜରେ କାଟି ନେଇଛି। ଗ୍ରୀନ୍ ମଟର ନେଇଛି, କ୍ୟାପ୍ସିକମ୍ ନେଇଛି, ଛୁଇଁନାଡ଼ି ନେଇଛି, ଧନିଆ ପତ୍ର ନେଇଛି। ବର୍ତ୍ତମାନ ଏ ହେଲା ଗୋଟିଏ ପ୍ଲେଟ୍। ଭେଜ୍ ରେସିପି ଟେଷ୍ଟ ଚ୍ୟାଲେଞ୍ଜରେ ଦ୍ୱିତୀୟ ପାର୍ଟକୁ ଦେଖନ୍ତୁ। ଏଠି ମୁଁ ନେଇଛି ଅମୃତଭଣ୍ଡା, ସରୁ ସରୁ କରିକି ନେଇଛି, ଆଳୁ ନେଇଛି, ଫୁଲକୋବି ନେଇଛି, ଆଉ ଶିମ୍ବ ନେଇଛି, ଆଉ ବନ୍ଧାକୋବିକୁ କାଟିକି ନେଇଛି। ବର୍ତ୍ତମାନ ମୁଁ ଯେଉଁ ମସଲା ଏଥିରେ ପ୍ରୟୋଗ କରିବି, ସେଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି ଦେଖନ୍ତୁ। ମୁଁ ବର୍ତ୍ତମାନ ନଡ଼ିଆ ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ଗୋଟା ଧଣିଆ ନେଇଛି, ଧଣିଆ ପତ୍ର ନେଇଛି, ବାଦାମ ଭାଜିକି ନେଇଛି। ଆଉ ଏଥିରେ ନେଇଛି ଦେଖନ୍ତୁ, ଟମାଟୋ ନେଇଛି, ଜିରା ନେଇଛି, ଅଦା ନେଇଛି, ଆଉ ଗୋଟା ମସଲା ସବୁ ନେଇଛି। ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆଣି ଭେଜ୍ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଲି, ପେଷ୍ଟ ବନେଇ ନେଲି। ରେସିପି ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଗରମ ହେଇଯିବାରୁ ଦେଖନ୍ତୁ, ମୁଁ ନେଇନେଲି ରିଫାଇଣ୍ଡ ଅଏଲ୍। ଏଟା ହେଉଛି New Energy Max rice bran refined oil। ପାଖାପାଖି 60 ml ତେଲ ମୁଁ ନେଇଛି। ଗାଜରକୁ ମୁଁ ନେଇନେଲି ଦେଖନ୍ତୁ, ଉଲକୋବିକୁ ପକେଇ ନେଲି। ବର୍ତ୍ତମାନ ଆଳୁକୁ କାଟି ରଖିଥିବା ଆଳୁକୁ ପକେଇ ନେଲି। ସରୁ ସରୁ ଅମୃତଭଣ୍ଡାକୁ ଯେଉଁ କାଟିଥିଲି ଲମ୍ବା ଲମ୍ବା କରିକି, ତାକୁ ପକେଇ ନେଲି। କୋବିକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ମଧ୍ୟ କାଟିକି ରଖିଥିଲି ଲମ୍ବା ଲମ୍ବା ସରୁ ସରୁ ସାଇଜରେ, ତାକୁ ମଧ୍ୟ ପକେଇ ନେଲି। ଛୋଟ ସାଇଜର ବିଟ୍ ମଧ୍ୟ କାଟିକି ରଖିଥିଲି, ତାକୁ ପକେଇ ନେଲି। କୁ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ନେଲି। ବର୍ତ୍ତମାନ ମୁଁ ଚାମଚ ନେଇନେଲି ଟାଟା ସଲ୍ଟ, ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ଭଲ ଭାବରେ ସବୁକୁ ମୁଁ ଗୋଳେଇ ନେଲି ଲୁଣ ହଳଦୀ ପକେଇ ସାରିବା ପରେ। ଏବେ ଆସନ୍ତୁ, 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟେ ଦେଇଦେବା। ଢାଙ୍କଣାଟେ ଦେଇଦେଲି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଢାଙ୍କଣା କାଢ଼ିକି ବର୍ତ୍ତମାନ ଆମେ ଦେଖିଲେ, ଦେଖନ୍ତୁ, ଅଳ୍ପ ଅଳ୍ପ ସିଝିଛି। ଆହୁରି ବର୍ତ୍ତମାନ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟି ଦେଇଦେବା। ପ୍ରାୟତଃ ବର୍ତ୍ତମାନ ସିଝିଗଲାଣି। ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ଆମେ ପକେଇ ନେବା। ଆସନ୍ତୁ, ଆମେ କ୍ୟାପ୍ସିକମକୁ କାଟିଥିଲୁ, ପକେଇ ନେଲୁ। ବର୍ତ୍ତମାନ କାଟିକି ରଖିଥିଲୁ, ତାକୁ ମଧ୍ୟ ଆମେ ପକେଇ ନେଲୁ। ରଖିଥିଲୁ ଛଡ଼େଇକି, ତାକୁ ମଧ୍ୟ ଆମେ ପକେଇ ନେଲୁ। ଭଲ ଭାବରେ ଆମେ ମିକ୍ସଅପ୍ କରେଇ ନେଲୁ। ବନ୍ଧାକୋବି କାଟିକି ରଖିଥିଲୁ, ତାକୁ ମଧ୍ୟ ନେଇନେଲୁ। ଭଲ ଭାବରେ ଗୋଳେଇ ନେଲୁ। ଦେଖନ୍ତୁ, 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କଲେ, ଢାଙ୍କଣାଟିକୁ ଦେଇଦେଲୁ। ତା ଭିତରେ ସେ ଭଲ ଭାବରେ ବାମ୍ଫିଯିବ, ସିଝିଯିବ। ପ୍ରାୟତଃ ମ୍ୟାକ୍ସିମମ୍ ପରିବା ଗୁଡ଼ିକ ସିଝି ଆସିଲାଣି। ଆଉ ଟିକେ ସିଝିବା ଦରକାର। ଆମେ ଢାଙ୍କଣା ଦେଇଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ପରିବା ଗୁଡ଼ାକ ବର୍ତ୍ତମାନ ସିଝି ଯାଇଛି। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ବାହାର କରିନେବା। ପାତ୍ରକୁ ବର୍ତ୍ତମାନ ଢାଳି ଆଣିଲୁ। ଦେଖନ୍ତୁ, ଭଲ ଭାବରେ ବସିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ, ବସେଇଦେଲୁ। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ନେଇନେଲି refined oil rice bran New Energy Max, ପାଖାପାଖି 30 ml ତେଲ। ଗରମ ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲା ପେଷ୍ଟକୁ ଛାଡ଼ିଦେଲେ କଢ଼େଇରେ। ସଲ୍ଟ 2 ଚାମଚ ପକେଇ ନେଲି। ବର୍ତ୍ତମାନ ମୁଁ ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି, ଚାମଚ ଏଭରେଷ୍ଟର ତୀଖା ଲାଲ ପାଉଡର ପକେଇ ନେଲି। ମସଲାକୁ ଭଲ ଭାବରେ ମିକ୍ସଅପ୍ କରେଇ ନେଲି। ଚାମଚ କରି ପାଉଡର ଭାରତ ମସଲାର ପକେଇ ନେଲି, ଚାମଚ ଗରମ ମସଲା ଭାରତ ମସଲାର ପକେଇ ନେଲି, 7 ଗ୍ରାମ ପରିମାଣର କସ୍ତୁରୀ ମେଥି ପକେଇ ନେଲି। ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଲି। କଷି ଯାଇଛି। ଏବେ ଆସନ୍ତୁ, ଆମେ ପୂର୍ବରୁ ଛାଣି ନେଇଥିବା, ଭାଜି ନେଇଥିବା ସମସ୍ତ ପରିବା ଗୁଡ଼ିକୁ ପଣି ସମସ୍ତ ପରିବା ଗୁଡ଼ିକୁ ଯେଉଁ ଭାଜି ନେଇଥିଲୁ, ତାକୁ ଆମେ ପଣିନେଲୁ। ଏବେ ଆସନ୍ତୁ, ମସଲା ସହିତ ମିକ୍ସଅପ୍ କରିବା। ପରିବା ଗୁଡ଼ିକୁ ଭଲ ଭାବରେ ଆମେ ମିକ୍ସଅପ୍ କରିନେଲୁ। ଦେଖନ୍ତୁ, ଏବେ ତାକୁ ଆମେ ଆଉ ଢାଙ୍କିବା ନାହିଁ, ଏମିତି ଫାଙ୍କାରେ ରଖିବା 3-4 ମିନିଟ୍ ପର୍ଯ୍ୟନ୍ତ। ମଝିରେ ଖୁସୁଣି ଏପଟ ସେପଟ କରିକି ମାରିନେବା। ଭେଜ୍ ରେସିପି ପ୍ରାୟତଃ ହେଇଗଲାଣି। ଆକୁ ଅଧିକ ଗାର୍ନିସ୍ କରିବା ପାଇଁ ଆମେ ଧନିଆ ପତ୍ର ପକାଇ ନେବା। ଆସନ୍ତୁ, ଦେଖନ୍ତୁ, ଭଲ ଭଲ ଧନିଆ ପତ୍ର, ବାଡ଼ି ଧନିଆ ପତ୍ର ପକାଇ। ଭେଜ୍ ରେସିପି ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ, ଆଉ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଭେଜ୍ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ଆଜି ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।